ଆଜ୍ଞା ଜୁହାର, ପ୍ରିୟ ମାର୍ଟ କ୍ରିଏସନ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆପଣମାନଙ୍କର ଲାଗି ଗୋଟେ ନୂଆ ଖବର। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକରେ ଗୋଟେ ହୋଟେଲଟେ ଖୋଲିଛନ୍ ଆଜ୍ଞାଟେ, ସେଟା ହେଉଛି ବୁଲୁ ଷ୍ଟାର ହୋଟେଲ। ମାତ୍ର 10 ଟଙ୍କାରେ ଗୋଟେ ଆହାର ବ୍ୟବସ୍ଥା କରିଛନ୍। ସବୁ ଗରିବ ଦୁଃଖୀ ସମସ୍ତେ ଖାଇପାରିବେ, ସେଥିର୍ଲାଗି ତାଙ୍କର ଗୋଟେ ସହଯୋଗ। ସମସ୍ତେ 10 ଟଙ୍କାରେ କେନ୍ତା କିସମେ ଖାଇପାରିବେ, ସେଥିର୍ଲାଗି ଚେଷ୍ଟା କରି ଗୋଟେ ହୋଟେଲଟେ ଖୋଲିଛନ୍ ବୁଲୁ ଷ୍ଟାର ଆହାର। ଭାତ, ଡାଲମା, ତାର ସାଙ୍ଗେ ଖଟା ବି ଦଉଛନ୍, ଆଚାର ବି ଦଉଛନ୍, ଏନ୍ତା କିସମେ ତରକାରୀ ବି ଦଉଛନ୍। ଯେନ୍ତାକି କେନ୍ ଜାଗାରେ ଅଛି, ସେଟା ନିଶ୍ଚିତ ଭାବରେ ଠିକଣାଟା ବି ଆପଣମାନଙ୍କୁ ମୁଁ କହେମି। ବିଜେପୁରର ବସଷ୍ଟାଣ୍ଡ ଯେନ୍ଟା ଅଛି, ସେ ବସଷ୍ଟାଣ୍ଡ ପାଖେ ତାଙ୍କର ହୋଟେଲଟା ଅଛି। ବେଶୀ ବଡ଼ ଆକାରରେ ନାଇଁ ହେଲେ ବି ଛୋଟ ଆକାରରେ ସେ ଗୋଟେ ହୋଟେଲଟେ ଖୋଲିଛନ୍। ଆଉ ସେ ହୋଟେଲନୁ ଆପଣ ଯେତେବେଲେ ବି ପହଞ୍ଚିବେ, ନିଶ୍ଚିତ ଭାବରେ ସେନୁ ଖାଇପାରିବେ ମାତ୍ର 10 ଟଙ୍କା ଦେଇକିରି। ଦେଖୁନ୍, ତାର ଲୋକେସନଟା ମୁଇଁ ଦେଖଉଛେ। ଏଇଟା ହଉଛି ବସଷ୍ଟାଣ୍ଡ। ଦେଖୁନ୍, ସେଇଟା ଦୁର୍ଗା ମଣ୍ଡପ ଅଛି ଆଘେ। ଏଇଟା ବସଷ୍ଟାଣ୍ଡର ଏଇ ସାଇଡ଼ରେ ମୁଇଁ ଯେନ୍ ଜାଗାରେ ଠିଆ ହେଇଛେ, ଏଇଟା ସେ ହୋଟେଲ। ଦେଖୁନ୍, ହୋଟେଲର ଭିତର ସାଇଡ଼ ମୁଇଁ ଦେଖଉଛେ। ଏଠି ଜଣେ ବବାଟେ ଖାଇ ବସିଛନ୍। 10 ଟଙ୍କା ଧରିଲେ, ଆସିକିରି ଖାଇ ବସିଲେ, ଟେନସନ୍ ନାଇଁନ। ସବୁ କିସମର ସୁବିଧା ବି ଅଛେ। ଆମିଷ ବି ଖାଇବାର ସୁବିଧା କରାହେଇଛେ। ବାକି ଆମିଷ ଲାଗି 20-30 ଟଙ୍କା ଅଧିକା ଖାଲି ଲାଗ୍ସି। ଚିକେନ୍ ଭାତ ଆପଣ 40 ଟଙ୍କାରେ ବି ଖାଇପାରିବେ। ବହୁତ ସୁବିଧା ଅଛି। ଆଉ ଏନୁ ଯେନ୍ ଚାଉଲ ବି ରାନ୍ଧା ହଉଛେ, A1 ଚାଉଲ, ଭଲ୍ ଚାଉଲ ରାନ୍ଧୁଛନ୍, ଯେନ୍ଟାକି ତାମାନେ ଖାଇବାର୍ ଲାଗି ବି ଜଣେ ଖୁସ୍ ହେଇକିରି ଯାଉଛନ୍। ଦେଖୁନ୍, ବବା ଖାଉଛନ୍। ଭାତ ଡାଲମା ଦିଆହେଇଛେ, ଖଟା ଦିଆହେଇଛେ, ଆଚାର ଦିଆହେଇଛେ, ତରକାରୀ ବି ଦିଆହେଇଛେ। ମାତ୍ର 10 ଟଙ୍କାରେ ଆରାମରେ ଶାନ୍ତିରେ ଖାଇକିରି ଯାଉଛନ୍। ସେଥିର୍ଲାଗି ଆପଣମାନେ ଯେତେବେଲେ ବି ଆସିବେ, ନିଶ୍ଚିତ ଭାବରେ ବିଜେପୁର ବସଷ୍ଟାଣ୍ଡ ପାଖେ ବୁଲୁ ଷ୍ଟାର ହୋଟେଲ। ବୁଲୁ ଭାଇ ଏବେ ବାଢ଼ୁଛନ୍ 10 ଟଙ୍କିଆ ମିଲ୍। ତାଙ୍କର ଗୋଟେ ଅବଦାନ ନିଶ୍ଚିତ ଭାବରେ।